ଯାଜପୁର ପୌରପାଳିକାର କିଆରେଶ୍ୱର ଗ୍ରାମରେ ଯାଜପୁର ଅଗ୍ନିଶମ ବିଭାଗ ପକ୍ଷରୁ ଅଗ୍ନିଶମ ସେବା ସପ୍ତାହ ଅବସରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗ୍ୟାସ୍ ଜନିତ ଦୁର୍ଘଟଣାକୁ ରୋକିବା ସମ୍ପର୍କରେ ଅଗ୍ନିଶମ ବାହିନୀ ପକ୍ଷରୁ ବିଶେଷ କରି ମହିଳାମାନଙ୍କୁ ତାଲିମ ପ୍ରଦାନ କରାଯାଇଥିଲା। ଘରେ ଗ୍ୟାସ୍ ଲାଗିଥିବା ସମୟରେ ହେଉଥିବା ଦୁର୍ଘଟଣା ଯଥା ନିଆଁ ଲାଗିଲେ କିଭଳି ଲିଭାଯିବ, ସେ ନେଇ କୌଶଳ ଦେଖାଇଥିଲେ। ଗ୍ୟାସ୍ ଦୁର୍ଘଟଣାକୁ ରୋକିବା ପାଇଁ ସତର୍କ ହେବାକୁ ଅଗ୍ନିଶମ ଅଧିକାରୀ ପୂର୍ଣ୍ଣଚନ୍ଦ୍ର ମାରାଣ୍ଡି ସୂଚନା ଦେଇଥିଲେ।
ଆଜି ଆମର ଅଗ୍ନିଶମ ସପ୍ତାହର ପଞ୍ଚମ ଦିନ। ଆମେ ଯାଜପୁର ଗ୍ରାମର ବାଲେଶ୍ୱର ଗ୍ରାମରେ ଆଜି ଆସି ଆମେ ଏଠାର ଲୋକାଲ୍ ପିପୁଲମାନଙ୍କୁ କେମିତି ଆମର LPG gas କେମିତି ଲିଭା ହେବ, କେମିତି ତା'ର ମାନେ LPG ଗ୍ୟାସ୍ରୁ କେମିତି ରକ୍ଷା ପାଇବେ, ସେ ବିଷୟରେ ସେମାନଙ୍କୁ ଟ୍ରେନିଂ ଦେଲୁ। ବିଭିନ୍ନ ପ୍ରକାର ଟେକ୍ନିକ୍ ଶିଖେଇଲୁ। ସେମାନେ ମଧ୍ୟ, ଆମେ ମଧ୍ୟ କଲୁ, ସେମାନେ ମଧ୍ୟ ଆସିକି ସାମିଲ ହେଲେ ଏବଂ ସେମାନେ ମଧ୍ୟ କେମିତି ଜାଣିପାରିଲେ କି ଯେଉଁ ତାଙ୍କର ଯେଉଁ ଭୟାବହ ଥିଲା ଅଗ୍ନି ପ୍ରତି, ସେମାନେ ନିଜେ କରିବା ଯୋଗୁଁ ତାଙ୍କ ମନ ଗୋଟେ କନଫିଡେନ୍ସ ଆସିଲା। ଏମିତି ଯଦି ଆଗାମୀ ଦିନରେ ତାଙ୍କର ଘରେ କିମ୍ବା ସାହି ପଡ଼ୋଶୀ ନିଆଁ ଲାଗେ, ସେମାନେ ନିଜେ ଯାଇକି ଲିଭେଇ ପାରିବେ, ସକ୍ଷମ ହେବା ବୋଲି ଆମେ ଭାବୁଛୁ।
ସଚେତନତା କରିବା ସୃଷ୍ଟି ହେବା ଦ୍ୱାରା କ'ଣ କ'ଣ ସବୁ ବିଶେଷ କରି ସେମାନଙ୍କର ଉପକାର ଆସିପାରିବ?
ତାଙ୍କର ଦୈନନ୍ଦିନ ଜୀବନରେ ଆମର ବେସିକାଲି ଆମର ଯେଉଁ ସ୍ତ୍ରୀ ଯେଉଁ ଲୋକମାନେ ଆସିଥିଲେ, ରୋଷେଇ ଘରେ ନିଆଁ ଲାଗିଲେ କିମ୍ବା ତାଙ୍କର ପଡ଼ୋଶୀରେ ଯେଉଁ ନିଆଁ ଲାଗିଲେ, ସେମାନେ ଯାଇକି ଲିଭେଇ ପାରିବେ ଆଉ ଧନ ଜୀବନ ରକ୍ଷା କରିପାରିବେ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।